ସାରା ଜୀବନ ସୁସ୍ଥ ରହିବାକୁ ଚାହୁଁଥିଲେ ପ୍ରତିଦିନ ଖାଆନ୍ତୁ ମାଛ। Magnesium, calcium, selenium, zinc, iodine ଏବଂ ଆଇରନ୍ରେ ଭରପୁର ମାଛ ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ ତାହା ଆପଣ ଜାଣିଥିବେ। ମାଛରେ ପ୍ରୋଟିନ୍ ଏବଂ ଓମେଗା-3 ଫ୍ୟାଟି ଏସିଡ୍ ମଧ୍ୟ ରହିଛି, ଯାହାକି ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ। ଯେଉଁଠି ବ୍ୟସ୍ତବହୁଳ ଜୀବନ ପାଇଁ ଆମ ଖାଇବା ଥାଳିରୁ ମହତ୍ତ୍ୱପୂର୍ଣ୍ଣ ପୋଷକତତ୍ତ୍ୱ ଗାୟବ ହୋଇଯାଉଛି, ସେଠି ଗୋଟିଏ ମାଛ ଖାଇଲେ ଆପଣଙ୍କର ସେହି ଖାଲି ସ୍ଥାନ ପୂରଣ ହୋଇଯାଇଥାଏ। ଖାଦ୍ୟରେ ଓମେଗା-3 ଭରପୁର ମାତ୍ରାରେ ରହିଲେ ହାର୍ଟ ସମ୍ବନ୍ଧୀୟ ରୋଗ ହୋଇନଥାଏ। ଯଦି ଆପଣ ଆପଣଙ୍କର ଡାଏଟ୍ରେ ମାଛ ସାମିଲ କରୁଛନ୍ତି, ତାହେଲେ ମଧୁମେହ ହେବା ଆଶଙ୍କା କମ୍ ରହିଥାଏ। ଷ୍ଟ୍ରୋକ୍ ଏବଂ ହାର୍ଟ ଆଟାକ୍ ଭଳି ଜୀବନନାଶକ ରୋଗରୁ ମଧ୍ୟ ସୁରକ୍ଷା ମିଳିଥାଏ। ମାଛରେ DHA ଏବଂ EPA omega-3 fatty acid ରହିଛି, ଯାହା ଆପଣଙ୍କ ରକ୍ତ ଧମନୀରେ ଥିବା କୋଶିକାଗୁଡ଼ିକୁ ରକ୍ଷା କରିଥାଏ। ଏକ ଗବେଷଣାରୁ ଏହା ଜଣାପଡ଼ିଛି ଯେ ନିୟମିତ ଭାବେ ଖାଦ୍ୟରେ ମାଛ ସାମିଲ କଲେ ହାର୍ଟ ଆଟାକ୍ ଭୟକୁ କମ୍ କରାଯାଇପାରେ। ମାଛରେ ଥିବା ପ୍ରୋଟିନ୍ ଶରୀରରେ ରାସାୟନିକ ପ୍ରକ୍ରିୟାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଡାଏଟ୍ରେ ପ୍ରୋଟିନ୍ର ଭରପୁର ମାତ୍ରା ଚାହୁଁଛନ୍ତି, ତାହେଲେ ଜାଣି ରଖନ୍ତୁ, ମାଛଠାରୁ ଭଲ ଖାଦ୍ୟ ଆଉ କେହି ନାହିଁ। ଏହା ଆପଣଙ୍କ ଶରୀରକୁ ଫିଟ୍ ତ ରଖିଥାଏ, ତାହା ସହିତ ମାଂସପେଶୀକୁ ଶକ୍ତ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ମାଛ ଆମ ମସ୍ତିଷ୍କକୁ ସୁସ୍ଥ ରଖେ ଏବଂ ଏହାଦ୍ୱାରା ମସ୍ତିଷ୍କ ଆକ୍ଟିଭ ରହିଥାଏ।